ମୁଁ ବିଦ୍ୟାଧର ମହାନ୍ତି, ମୁଁ ଜଣେ ଶ୍ରମିକ ନେତା। କି ଡିଜିଟାଲ ସିଷ୍ଟମ କରୁଛନ୍ତି ଏ ସରକାର, ମୁଁ ଜାଣିପାରୁନି। ଏ ପୋଷ୍ଟାଲ ଡିପାର୍ଟମେଣ୍ଟ ନା ଇଏ postmortem department? It's a postmortem department. This department running with the central government or this department is running by the Adani and Ambanis, the private courier companies. ଆଜି ଭଉଣୀଟି ପଠେଇଛି ରାକ୍ଷୀ, ତା ଭାଇ 9 ତାରିଖରେ ରାକ୍ଷୀ ପିନ୍ଧିବ। ପୋଷ୍ଟାଲ ଆପଣ ଜାଣିଛନ୍ତି, ଲକ୍ଷାଧିକ ସମସ୍ତେ ଆମ ଓଡ଼ିଶାରେ ଆସିପାରୁନ, ଦୂର ଦୂରାନ୍ତରେ କିଏ ବମ୍ବେ, କିଏ ସୁରାଟ, କେଉଁ ଜାଗାରେ ରହିଛନ୍ତି, ପୋଷ୍ଟାଲରେ ପଠେଇଛନ୍ତି। 13 ତାରିଖରେ ଖୋଲିବ, 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା। ତେଣୁ ଏଇ ଭାବରେ ସରକାର ଖେଳ ଖେଳୁଛନ୍ତି। କ'ଣ ନା ଡିଜିଟାଲାଇଜ କରୁଛୁ, ଡିଜିଟାଲାଇଜ କରୁଛନ୍ତି କି ଆମକୁ ଭୂତେଇବା ପାଇଁ, ପ୍ରାଇଭେଟେସନ ପାଇଁ ଦୁର୍ବଳ କରି, ଯେମିତି ବିଏସ୍ଏନ୍ଏଲ୍କୁ ଦେଲେ ଜିଓକୁ, ବିଏସ୍ଏନ୍ଏଲ୍ ଦେଲେ ଆପଣଙ୍କ ଟାଟାକୁ, ସେମିତି ଏ ଆଦାନୀକି ପୋଷ୍ଟାଲ ଡିପାର୍ଟମେଣ୍ଟ ଦେବା ପାଇଁ ଧାମରା ଭଳିଆ ଏକ ଯୋଜନା କରୁଛନ୍ତି। ଏ ଯୋଜନା ବିରୁଦ୍ଧରେ ଜନସାଧାରଣ ଉତ୍ତରଦାୟୀ ଦିଅନ୍ତୁ। କେନ୍ଦ୍ର ସରକାର ଚୁପ୍ କି ବସିଗଲେ ହେଇଯିବନି। ଆମକୁ ଦେଖେଇଛନ୍ତି, ଲମ୍ବା ଧାଡ଼ିରେ ଲୋକ ଠିଆ ହେଇଛନ୍ତି, ଓ ମାନେ ଖୋଲୁନି, ଘୁରୁଛି। ଡିଜିଟାଲ ସିଷ୍ଟମ ଦେଖୁଛନ୍ତି, ଲେବର ଡିପାର୍ଟମେଣ୍ଟରେ ସେ ଡିଜିଟାଲ ସିଷ୍ଟମ ଘୁରୁଛି, ଶ୍ରମିକଟା କିଛି ପାଇପାରୁନି, ତା ପୋର୍ଟାଲ ଖୋଲୁନି। ଇଏ ହେଉଛି ଦୁଇଟା କରନ୍ତୁ, ମାନୁଆଲ କରନ୍ତୁ, ଡିଜିଟାଲ ଅନଲାଇନ କରନ୍ତୁ। ଖାଲି ଅନଲାଇନ ସିଷ୍ଟମ କହି ମାନୁଆଲଟା ହେବେ ନାହିଁ, ମାନୁଆଲ ବି ବାଡ଼ାନ୍ତୁ। କହିଦେଲେଣି resist with AD system ban. କାହିଁକି? ଓ ଅଦାଲତକୁ ଦିଏ ପ୍ରମାଣ ହେଉଛି, ଲେଖି ଦେଉଛୁ ଆମେ, ଚିଠା ନେଉନାହାନ୍ତି, ଫେରେଇ ଦେଉଛନ୍ତି ବହୁତ କମ୍ପାନୀ ଶ୍ରମିକ ମାନଙ୍କର। ଆମେ ରେଜିଷ୍ଟ ୱିଥ୍ ଏଡି କଲେ ଟ୍ରିବ୍ୟୁନାଲକୁ ଯାଉଛେ, ରେଗୁଲାର ଟ୍ରିବ୍ୟୁନାଲକୁ। ଆମର ପ୍ରିଜାଇଡିଂ ଅଫିସର କହୁଛନ୍ତି, "Let us submit the copy which already you have been sent to the department." Resist with AD ଚିଠି, ଏ ରେଜିଷ୍ଟ ୱିଥ୍ ଏଡି ଚିଠାଇ ଦେବେ। ଇଏ ହେଉଛି ଭେରି ସେନ୍ସିଟିଭ ଇସ୍ୟୁ। ଏ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ନାଁରେ ଇଏ ପୋଷ୍ଟାଲ ଡିପାର୍ଟମେଣ୍ଟ ବର୍ତ୍ତମାନ ପୋଷ୍ଟମର୍ଟମ ଡିପାର୍ଟମେଣ୍ଟ ହେଇଛି। ଆ ବିରୁଦ୍ଧରେ ଏ ସରକାର ଯଦି ଠିକ ବାଟକୁ ନ ଆସିବେ, ଏ ସମସ୍ତ ଅନୁଷ୍ଠାନକୁ ବିକିବେ, କେନ୍ଦ୍ର ସରକାର ଘରୋଇ କରଣ କରିବେ, ଯାହାଫଳରେ ପୋଷ୍ଟାଲ ଡିପାର୍ଟମେଣ୍ଟରେ କାମ କରୁଥିବା ଲକ୍ଷାଧିକ ଆଉଟସୋର୍ସିଂ ଠିକା କର୍ମଚାରୀ ସ୍ଥାୟୀ ନ କରି ତାଙ୍କୁ ଘରକୁ ବିଦା କରିବେ। ଇଏ ହେଉଛି ଯୋଜନା। ଏ ଯୋଜନାକୁ ପଣ୍ଡ କରିବା ପାଇଁ ସମସ୍ତ ଓଡ଼ିଶା, ଭାରତବର୍ଷର ସମସ୍ତ କର୍ମଚାରୀ, ସାଧାରଣ ଲୋକ ଅଣ୍ଟା ଭିଡ଼ିବା ଦରକାର। ଦୁଇଟା କରାଯାଉ, ଡିଜିଟାଲ ଅନଲାଇନ କରାଯାଉ, ମାନୁଆଲ କରାଯାଉ ସାଇମଲ୍ଟେନିୟସଲି, ନହେଲେ ଲୋକ ପୋଷ୍ଟାଲରୁ ବଞ୍ଚିତ ହେବ। ଇଏ ମୋର ଟିଭି ମାଧ୍ୟମରେ ସରକାରକୁ ଚେତାବନୀ।